ଦଲାଲ ହାତରେ ଆଦିବାସୀଙ୍କ ଲଘୁ ବନଜାତ ଦ୍ରବ୍ୟପରିତ୍ୟକ୍ତ ଅବସ୍ଥାରେ ଟିଡିସିସି ଗୋଦାମ ଗୃହ। ସୁପ୍ତ ହୋଇପଡ଼ିଛି ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସି। ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ରହିଥିବା ଆଦିବାସୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି। ଆଦିବାସୀଙ୍କ ସାମଗ୍ରିକ ବିକାଶ ନିମନ୍ତେ ସରକାରଙ୍କ ସମେତ ବିଭିନ୍ନ ସ୍ତରରେ ମଧ୍ୟ ଜୋରଦାର ଉଦ୍ୟମ ଜାରି ରହିଛି ଏବଂ ଏସବୁ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ କ୍ଷେତ୍ରରେ ଆଦିବାସୀଙ୍କ ବିକାଶକୁ ପ୍ରାଥମିକତା ଦିଆଯାଇଛି। କିନ୍ତୁ କେତେକ ଯୋଜନା ବାଟବଣା ହୋଇଯାଇଛି। ଫଳରେ ଏସବୁ ଯୋଜନାରୁ ଉପକୃତ ହେବାରୁ ବଞ୍ଚିତ ସରଳ ଆଦିବାସୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଦିବାସୀ ଉନ୍ନୟନ ସମବାୟ ନିଗମ। ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଆଦିବାସୀମାନେ ଏହି ସମବାୟ ମାଧ୍ୟମରେ ବିକ୍ରୟ କରି ଦୁଇ ପଇସା ରୋଜଗାର କରିବାର ସୁଯୋଗ ପ୍ରଦାନ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଆଦିବାସୀମାନଙ୍କ ଲଘୁ ବନଜାତ ଦ୍ରବ୍ୟ କିଭଳି ବିକ୍ରି ହୋଇ ଆଗକୁ ବଢ଼ିବେ, ସେ ନେଇ 1962 ମସିହାରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। 1967 ମସିହାଠାରୁ ଏହି ଲଘୁ ବନଜାତ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆଦିବାସୀ ଉନ୍ନୟନ ସମବାୟ ସଂସ୍ଥା କାର୍ଯ୍ୟକାରୀ ହୋଇଥିଲା। ଆଦିବାସୀମାନେ ସଂଗ୍ରହ କରୁଥିବା ଝାଡ଼ୁ, ମହୁଲ, ଶାଳମଞ୍ଜି, ମହୁ, ଶିଆଡ଼ିପତ୍ର, ଅଁଳା, ତେନ୍ତୁଳି, ହରିଡ଼ା, ବାହାଡ଼ା, ଜାହାର ଇତ୍ୟାଦି ଅନେକ ପ୍ରକାର ଲଘୁ ବନଜାତ ଦ୍ରବ୍ୟ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଆଦିବାସୀଙ୍କଠାରୁ କ୍ରୟ କରିବା ଏହି ସମବାୟର ଲକ୍ଷ୍ୟ ଥିଲା। ଏସବୁ ଦ୍ରବ୍ୟର ସୁରକ୍ଷା ଓ ଗଚ୍ଛିତ ପାଇଁ ସମବାୟ ନିଗମ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ବ୍ଲକରେ ଛଅଟି ଗୋଦାମ ଗୃହ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ଜିଲ୍ଲାର ନର୍ଲା ରୋଡଠାରେ 1250 ମେଟ୍ରିକ୍ ଟନ୍ ବିଶିଷ୍ଟ ଦୁଇଟି ଗୋଦାମ ଗୃହ, କେସିଙ୍ଗାରେ 500 ମେଟ୍ରିକ୍ ଟନ୍ର ଗୋଟିଏ ଗୋଦାମ, ମଦନପୁର ରାମପୁରରେ 50 ମେଟ୍ରିକ୍ ଟନ୍ ଗୋଟିଏ ଗୋଦାମ ଗୃହ, ଥୁଆମୂଳ ରାମପୁର ବ୍ଲକ ଗୁଣପୁର ସାଇ ସୁରୁନିଠାରେ 500 ମେଟ୍ରିକ୍ ଟନ୍ ଗୋଟିଏ ଗୋଦାମ ଏବଂ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରଠାରେ 100 ମେଟ୍ରିକ୍ ଟନ୍ ର ଗୋଟାଏ ଲେଖାଏଁ ଗୋଦାମ ଗୃହ ଗୁଡ଼ାକ ନିର୍ମାଣ ହୋଇଛି। ପରିତାପର ବିଷୟ, ଲକ୍ଷ ଲକ୍ଷ ଟଙ୍କାରେ ବ୍ୟୟରେ ନିର୍ମାଣ ହୋଇଥିବା ଏସବୁ ଗୋଦାମ ଗୃହ ଗୁଡ଼ିକ ବ୍ୟବହାର ନ ହୋଇ ପରିତ୍ୟକ୍ତ ଏବଂ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଏହାକୁ ପରିଚାଳନା କରିବାକୁ ଏକ କାର୍ଯ୍ୟାଳୟ ରହିଛି, କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ସେହି କାର୍ଯ୍ୟାଳୟର ଅବସ୍ଥା ଓ ବ୍ୟବସ୍ଥା ମଧ୍ୟ ଦୟନୀୟ ଅବସ୍ଥାରେ ଗତି କରୁଛି। ଯଦି କାର୍ଯ୍ୟାଳୟରେ ଏଭଳି ଅବସ୍ଥା, ତାହେଲେ ବିଭାଗର ଅନ୍ୟ ବ୍ୟବସ୍ଥା କିପରି ରହିଥିବ ତାହା ଅନୁମେୟ। ଅଞ୍ଚଳରୁ ସଂଗ୍ରହ ହେଉଥିବା ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଦଲାଲର ଶିକାର ହୋଇ କ୍ଷତିରେ ପଡ଼ୁଛନ୍ତି ସ୍ଥାନୀୟ ସଂଗ୍ରହକାରୀ ଅଧିବାସୀ। ସମବାୟ ନିଗମର ନିର୍ଦ୍ଧାରିତ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳର ଅଧିବାସୀ। ସରକାର ଏସବୁ ଗୋଦାମ ଗୃହଗୁଡ଼ିକର ମରାମତି କରିବା ସହିତ ପୁନଶ୍ଚ ପୂର୍ବପରି ଏହି ଆଦିବାସୀ ଉନ୍ନୟନ ସମବାୟ ନିଗମକୁ ପରିଚାଳିତ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।